ସବୁ ମୁଁ ବିକ୍ରି କରିଦେଇପାରେ।
ନାଇଁ ବାପା, ଆପଣ ମୋ ପାଇଁ ଜମା ଚିନ୍ତା କରନ୍ତୁନି, ଜମା ବି ଚିନ୍ତା କରନ୍ତୁନି। ଆପଣ ଯଦି ଏ ଘର ଦିଅଟାକୁ ବିକ୍ରି କରିଦେବେ, ତାହେଲେ ଆମେମାନେ ସମସ୍ତେ କୋଉଠି ରହିବା ବାପା? ମୁଁ ପରା ଗୋଟେ ସ୍ୱପ୍ନ ଦେଖିଛି, ଆମ ଘରର ଏରୁଣ୍ଡି ବନ୍ଧରେ ଶାଶୁ ଘରକୁ ବୋହୂ ହେଇ ଆସିବି, ସୁନା ହେଇ ଡେଙ୍ଗୁରା ପିଟିଏ କରୁ ସେଇ ଗାଁ ବସାରିକୁ ଯିବି।
ଏ ରାଧା, ଆରେ କଣ ଏମିତି ପାଗଳିଙ୍କ ଭଳି ଗପି ଯାଉଛ? ସାତ କଳସ ଆଠ ଦୀପ ହୋମ ନିଆଁକୁ ସାକ୍ଷୀ ରଖି ତମେ ପରା ମତେ କଥା ଦେଇଥିଲ, ଆମେ ମରିବା ଏକାଠି ଆଉ ବଞ୍ଚିବା ବି ଏକାଠି। ଆଉ ଆଜି କେମିତି ଅଧା ବାଟରେ ମୋ ହାତ ଛାଡି ଚାଲି ଯିବାକୁ ବସିଛ?
ଠକି ଦେଇଛି ତମକୁ ମୁଁ, ଆଉ ଜୀବନ ରାସ୍ତାରେ ତମେ ମଧ୍ୟ ଥକି ଯାଇଛ। ଗୋଟାଏ ଚଣ୍ଡଶାଳିକାକୁ ଜୀବନ ସାଥୀ ଭାବରେ ପାଇ ତମେ ଆଜି ହାରି ଯାଇଛ ମୋହନ। ଏ ମୋହନ, ଏବେ ବି ସମୟ ଅଛି ମୋହନ। ମୋ ମଥାର ସିନ୍ଦୁର, ମୋ ହାତର ଶଙ୍ଖା, ମୋ ବେକର ମଙ୍ଗଳସୂତ୍ର ଏସବୁ କାଢି ଦେଇ ତମେ ଆଉ କାହାକୁ ପିନ୍ଧେଇ ଦିଅ।
ଏ ରାଧା,
ଅନ୍ତତଃ ମୁଁ ମରିବା ପୂର୍ବରୁ ତମକୁ ଟିକେ ଆଉ କାହା ସହିତ ହାତ ଗଣ୍ଠିରେ ଦେଖି ଶାନ୍ତିରେ ମରିପାରିବି।
ଏ ରାଧା, ଏ ମୋହନ କେବଳ ରାଧାର, ସିଏ ଆଉ କାହାର ହେଇପାରିବନି, କାହାରି ନୁହଁ।
ଏତେ ଗୁଡାଏ ସ୍ୱପ୍ନକୁ ଦେଖିଲେ ତ ଏ ମା, ହାତ ପାଦରୁ ପରା ବୟସରେ କଟା ସରି ସାରିଲାଣି।
ହଁ ରେ ମୋହନ, ହଁ ଅନେଇଲୁ, ସେ ରାଧା ତ କିଛି ଠିକ ଭୁଲ କହୁନି। ହଁ, ନା ନା, ସିଏ ଯଦି କହିଲାଣି ତାକୁ ନେଇ ତା ବାପ ଘରେ ଛାଡ଼ି ଦେଇ ଆସୁନୁ। ଆରେ ଏଥିରେ ଯେ ଡରିବାରେ କଣ ଅଛି? ସେ ପା ତା ମନ କଥା ସବୁ ଖୋଲିକି କହିସାରିଲାଣି। ତା ଛଡା ମୋ ପୁଅକୁ କଣ କେବେ ଝିଅ ଅଭାବ ହେବେ? ଜମା ଅଭାବ ହେବେନି। ଏଇଠି ଅନେଇଲୁ, ସୁନ୍ଦୁରିଆ ସୁନ୍ଦୁରିଆ ଝିଅ ସହିତ ଯୌତୁକ ତ ମିଳିବ।
ବୋଉ, ଗଲାବେଳେ ଟଙ୍କା କଣ କାଚକୁ ନେଇଯିବ? ସବୁବେଳେ ଖାଲି ଟଙ୍କା ଟଙ୍କା ଟଙ୍କା, ଟଙ୍କା ଛଡା ତମେ କିଛି ଚିହ୍ନିଲନି।
ହେଇଠି ଅନେଇଲ, ତମେ ଯେମିତି କହୁଛ ସେତେବେଳେ ତମ ଭାଗ ନବନି ଆଉ।
ସେଇଥିପାଇଁ ମୁଁ ଚିନ୍ତା କରୁଛି, ତୁମେ ତ ବୁଢୀ ହେଲନି, ପାନ ଖାଇ ଖାଇ ତମ ଦାନ୍ତରୁ ଦୁର୍ଗନ୍ଧ ବାହାରିଲାଣି।
ହଁ ହଁ ହଁ,
ତମକୁ ତମ ବାପ ଘରେ ଛାଡି ଦେଇ ମୁଁ ବି ଆଉ ଗୋଟେ ବାହା ହେଇଯାନ୍ତି। ମତେ ବି ସହଜରେ ତମଠୁ କମ ବୟସର ଝିଅ ମିଳିଯାଆନ୍ତେ ନା, କାହିଁକି ନା ମୁଁ ନିଜେ ବି ପେନସନ ପାଉଛି 22,000 ଟଙ୍କା।
ହେଇଠି ଅନେଇଲ, ସେମିତି ଜମା ବି କହିବନି। ହଁ, ସେମିତି ଜମା ବି କହିବନି। ଆଉ ମୁଁ କାହା ପାଇଁ କଣ ସୁନ୍ଦରୀ ହେଇଛି ନା ଏମିତି ରଗଣି ହେଇଛି ବା?
କିଏ ତୁମକୁ ସୁନ୍ଦରୀ କହିବ? ଆରେ ଏ ବୟସରେ ତୁମେ ଓଠରେ ଲିପଷ୍ଟିକ ମାରି କାଟୁଛ ନା, ସତେ ଯେମିତି ସ୍ୱବୟସୀ।
ହେଇଠି ଅନେଇଲ, ମୁଁ କଣ ଭାବୁଥିଲି କି ତମ ମନରେ ଏଇଆ ଅଛି ଟି? ନାଇଁ ନାଇଁ, ତମ ମନରେ ଏଇଆ ଅଛି ଟି? ଖାଲି କଣ ତମେ କହୁଛ ନା କଣ? ଏଇ ସାହି ପଡ଼ିଶା ଲୋକମାନେ ବା ସମସ୍ତେ ଏମିତି କହୁଛନ୍ତି ଆଉ।
ଛି, ଛି, ଛି! ଲଜ୍ଜା ପୋଡି ଖାଇସାରିଲାଣି। ଦି ଦିଟା ଭେଣ୍ଡିଆ ପୁଅ, ସେଥିରେ ପୁଣି ମାର ଷ୍ଟାଇଲ ଭାଙ୍ଗୁନି। ଆଉ ଖାଲି କଣ ସେତିକି? ଆରେ ସାପ ତ ମାର ଗଟା, ଯାହା କଲେ ଭଲ ହଉ।
ଏଇଠି ଅନେଇଲ, ମୁଁ ବୋଳା ଝିଅ କୁନ୍ତଳା, ଭଲରେ କହିଲେ ମୁଁ ମଙ୍ଗଳା, ଆଉ ବେଲରେ କହିଲେ କରିଦେବି ଠିଆ ନଙ୍ଗଳା। ଏ ଉଠୁ ମା।
ବୁଝିଲ ବାପା, ବୁଢା ହେଲଣି, ବ୍ରେନର ଶିରା ପ୍ରଶିରା ହେଙ୍ଗି ଆରମ୍ଭ, ସେଇଥିପାଇଁ ତମ ମୁଣ୍ଡ କାମ ଦଉନି କାମ। ହଉ ଦେଖିବା, କେତେ ଦିନ ହାଫ ଡେଡ୍ ବଡିକୁ ତମେ ଘରେ ସାଇତି ରଖିବ? ମୁଁ ଜୀବନ ଚମ୍ପତି, ମୋ ଇଗୋ ହର୍ଟ କଲେ ଆଣିଦେବି ବିପତ୍ତି। ମଦସକୁ ସାମ୍ନାରେ ଦେଖି ଡରିଯିବାଟା ଉଚିତ ନୁହଁ, ବରଂ ତାକୁ ସାମ୍ନା କଲେ ସବୁ ସମସ୍ୟାର ସମାଧାନ। ଆଉ ଯଦି ବିଚଳିତ ହୋଇ କିଛି ଭୁଲ ନିଷ୍ପତ୍ତି ନେଇଯାଅ, ତାହେଲେ ଜୀବନ ସାରା ଅନୁତାପ ନିଆଁରେ ଜଳିବାକୁ ପଡିବ। ବରଂ ଚିନ୍ତା କର, ବୋହୁମାର ବ୍ରେନ୍ ଟ୍ୟୁମର ଅପରେସନ ପାଇଁ 10 ଲକ୍ଷ ଟଙ୍କା କେଉଁଠୁ ଆସିବ? ଚିନ୍ତା କର।
ଏଇ, ତମେ ଲୁଚି ଲୁଚି କାନ୍ଦୁଛ। ତମେ କଣ ଭାବୁଛ ତମେ ଏକା କାନ୍ଦୁଛ, ମୁଁ ତମକୁ ଏକା କରି ଚାଲିଯିବି? ମତେ କଣ କାନ୍ଦ ଲାଗୁନି?
ମୁଁ କାନ୍ଦୁନି ରାଧା, ନିଜକୁ ନିଜେ ଧିକ୍କାର କରୁଛି। ମୁଁ ଗୋଟେ ଏମିତି ଅଯୋଗ୍ୟ ସ୍ୱାମୀ ଯେ ମୋ ସ୍ତ୍ରୀକୁ ଭଲ କରିବା ପାଇଁ କେଇଟା ଟଙ୍କା ଯୋଗାଡ଼ କରିପାରୁନି।
ଏ ମୋହନ, 10 ଲକ୍ଷ ଟଙ୍କା କଣ ପାଖରେ ପଡିଛି? ଆରେ ଏତେ ଟଙ୍କା ଯୋଗାଡ଼ କରିବା କଣ ସମ୍ଭବ? ବରଂ ଭଲ ହବ, ମୁଁ ଯେତିକି ଦିନ ବଞ୍ଚିବି ସେତିକି ଦିନ ତମେ ମତେ ଟିକେ ସୁଖରେ ବଞ୍ଚିବାକୁ ଦିଅ।
ରାଧା,
ଏଇ, ତମର ମନେ ଅଛି ନା ଆରେ ସେଦିନର କଥା ମ? ତମେ ନଈ କୂଳରେ ମତେ ମୋ ଆସିବା ବାଟକୁ ଜଗି ବସିଥାଅ,